କାର୍ଯ୍ୟଫର୍ଦ୍ଦ 6, ଆକଳନ 2। 1 ନମ୍ବର କ'ଣ କହିଛି? ଛବିରେ ଥିବା ମହାପୁରୁଷଙ୍କ ନାମ କ'ଣ? ଏଇ ଛବିଟି ଦେଖିଲ, ଇଏ କିଏ? ଏ ମହାପୁରୁଷ ଜଣକ କିଏ ତମେ ଜାଣିଛ ନାଇଁ? ଏ ହେଉଛନ୍ତି ମଧୁବାବୁ। ତ ଆମେ ଏଠି ଲେଖିନେବା ମଧୁବାବୁ। 2 ନମ୍ବର କ'ଣ କହିଛି? ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଆରେ ବା, ତମେ ତ ସବୁ କହିଦଉଛ, ଉତ୍କଳ ଗୌରବ ନାଇଁ? ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। 3 ନମ୍ବର କ'ଣ କହିଛି? ମଧୁବାବୁଙ୍କ ବିଷୟରେ ଲୋକଙ୍କ ମୁଖରେ କେଉଁ ଢଗଟି ଶୁଣିବାକୁ ମିଳେ? ଗୋଟେ ବଢ଼ିଆ ଢଗଟେ ଅଛି। କ'ଣ ସେ ଢଗ? ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସଙ୍ଗେ ଲଢ଼ିବା। ନାଇଁ? ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗେ ଲଢ଼ିବ। ହେଲା, ବଢ଼ିଆ ଢଗଟେ ଅଛି। ତ ତମେମାନେ ପାଠ ପଢ଼ିବ ନା? ମନ ଦେଇକି ପାଠ ପଢ଼ିବ। ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବ, ସବୁଯାକ ଭିଡ଼ିଓକୁ ଭଲ ଭାବରେ ବୁଝି ବୁଝିକିନି କରିବ। ସବସ୍କ୍ରାଇବ୍ କରିନେଇଛ? Very good. ଯଦି କରିନାହ, ଏବେ କରିନିଅ। ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅ। 4 ନମ୍ବର କ'ଣ କହିଛି? ଉତ୍କଳ ଟ୍ୟାନେରୀ ଜୋତା କାରଖାନା କେଉଁଠାରେ ବସାଯାଇଥିଲା? କେଉଁଠାରେ? କଟକରେ। ଆଚ୍ଛା, ତ ଆମେ ତାକୁ କେମିତି ଲେଖିବା ନା, ଉତ୍କଳ ଟ୍ୟାନେରୀ ଜୋତା କାରଖାନା କଟକରେ ବସାଯାଇଥିଲା। 5 ନମ୍ବର କ'ଣ କହିଛି? ମଧୁବାବୁ କେଉଁ କେଉଁ ଖାଦ୍ୟ ଖାଇବାକୁ ଭଲ ପାଉଥିଲେ? ମଧୁବାବୁ ଉଷୁନା ଭାତ, ଅମୃତଭଣ୍ଡା ସିଝା, କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚିକା ଶାଗ ଖାଇବାକୁ ଭଲ ପାଉଥିଲେ। ତମେ ଏବେ ଏସବୁ ଖାଦ୍ୟ ଖାଉଛ ନା? ତମର ଖାଲି ଚିକେନ, ମଟନ, ଅଣ୍ଡା ନାଇଁ, ମାଛ ଏସବୁ। କିନ୍ତୁ ସିଏ କ'ଣ ଖାଉଥିଲେ ନା, ଉଷୁନା ଭାତ, ଅମୃତଭଣ୍ଡା ସିଝା, କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚିକା ଶାଗ। 6 ନମ୍ବର ଦେଖିବା, ବାରବାଟୀ ଦୁର୍ଗ କେଉଁଠାରେ ଦେଖିବାକୁ ମିଳେ? କେଉଁଠି ଦେଖିବାକୁ ମିଳେ? କଟକ ସହରରେ। କଟକ ସହରର ମହାନଦୀ କୂଳରେ ବାରବାଟୀ ଦୁର୍ଗ ଦେଖିବାକୁ ମିଳେ, କଟକ ସହରର ମହାନଦୀ କୂଳରେ। ତାପରେ 7 ନମ୍ବର କ'ଣ କହିଛି ଦେଖିବା। କେବେ ମଧୁବାବୁ ମୃତ୍ୟୁବରଣ କରିଥିଲେ? କେବେ କିରେ? 1934 ମସିହା ଫେବୃଆରୀ 4 ତାରିଖରେ। 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ମୃତ୍ୟୁବରଣ କରିଥିଲେ। 8 ନମ୍ବର କ'ଣ କହିଛି? ମଧୁବାବୁ କେଉଁ କେଉଁ କ୍ଷେତ୍ରରେ ପ୍ରଥମ ଥିଲେ? ମଧୁବାବୁ ଇଂରେଜ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଆଉ ପ୍ରଥମ ବିଲାତ ଯାତ୍ରୀ। ହେଲା, ସବୁଥିରେ ପ୍ରଥମ। ପ୍ରଥମେ ସେ ଇଂରେଜରେ ଯେଉଁ ଇଂରାଜୀରେ MA କରିଥିଲେ। ହେଲା, ଆଉ କ'ଣ କରିଥିଲେ? ପ୍ରଥମ ଓକିଲ ହେଇଥିଲେ, ପ୍ରଥମ ମନ୍ତ୍ରୀ ହେଇଥିଲେ, ପ୍ରଥମ ସେ ବିଲାତ ଯାତ୍ରା କରିଥିଲେ। 9 ନମ୍ବର କ'ଣ କହିଛି? ଜୋତା କାରଖାନାରେ କେଉଁ ପଶୁମାନଙ୍କ ଚମଡ଼ାରୁ ସୁନ୍ଦର ଓ ମଜବୁତ ଜୋତା ତିଆରି ହେଉଥିଲା? ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ସବୁ ସୁନ୍ଦର ଆଉ ମଜବୁତ ଜୋତା ତିଆରି ହେଉଥିଲା। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା, କ'ଣ ଅଛି ଦେଖିବା 10 ନମ୍ବରରେ। 10 ନମ୍ବର, ସ୍ୱତନ୍ତ୍ର ଉତ୍କଳ ପାଇଁ ମଧୁବାବୁ ସ୍ୱପ୍ନ ଦେଖୁଥିଲେ। ଏଇଟା ଉତ୍ତର। ଏ ଉତ୍ତର ପାଇବା ପାଇଁ ଆମେ ଗୋଟେ ପ୍ରଶ୍ନ ତିଆରି କରିବା, କରିଦେବା। ମଧୁବାବୁ କ'ଣ ପାଇଁ ସ୍ୱପ୍ନ ଦେଖୁଥିଲେ? ମଧୁବାବୁ କ'ଣ ପାଇଁ ସ୍ୱପ୍ନ ଦେଖୁଥିଲେ? ହେଲା, 11 ନମ୍ବର, ଶିକ୍ଷକତା ଏକ ଡ୍ୟାସ୍ର ନାମ, ଜୀବିକା ନା ଗୁଣ? ଶିକ୍ଷକତା ଏକ ଜୀବିକାର ନାମ। ଜୀବିକାର ନାମ ହେଉଛି ଶିକ୍ଷକତା। ପୋଷାକ ପତ୍ର ପରି ଆଉ ଗୋଟିଏ ଶବ୍ଦ ଲେଖ। ଯେମିତି ପୋଷାକ ପତ୍ର, ସେମିତି ଆଉ ଗୋଟିଏ ଶବ୍ଦ ଲେଖିଦେବା, ବହିପତ୍ର। ବହିପତ୍ର ହେଲା। 13 ନମ୍ବର, ଏହି ଶବ୍ଦଟିକୁ ଲଗାଇ ବାକ୍ୟଟିଏ ଗଢ଼। ନିଲାମ। ନିଲାମ, ନିଲାମକୁ ଲଗେଇ ଗୋଟେ ବାକ୍ୟ ଲେଖିଦେବା। କରଜ ନ ସୁଝି ପାରିବାରୁ ହରିର ଘର ନିଲାମ ହୋଇଗଲା। କରଜ ନ ସୁଝି ପାରିବାରୁ ହରିର ଘର ନିଲାମ ହୋଇଗଲା। ହେଲା, 13 ନମ୍ବର ସରିଲା। ତାପରେ 14 ନମ୍ବରକୁ ଯିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛ? Very good. 14 number, ଦୋସଡ଼ା ଶବ୍ଦର ଅର୍ଥ କ'ଣ ହେବ? ଦୋସଡ଼ା ଶବ୍ଦର ଅର୍ଥ ହେଉଛି ଚଦର। କ'ଣ? ଚଦର।
15 ନମ୍ବର, ଯେମିତି ମୁଁ ରାସ୍ତାରେ ଯାଉ ଯାଉ କୁକୁରଟିକୁ ଦେଖିଲି, ସେହିପରି ହରି ପଢ଼ୁ ପଢ଼ୁ ଶୋଇପଡ଼ିଲା। ହରି ପଢ଼ୁ ପଢ଼ୁ ଶୋଇପଡ଼ିଲା। ହେଇଗଲା, 15 ନମ୍ବର ସରିଗଲା। ଆମର ଆଜିର କାର୍ଯ୍ୟଫର୍ଦ୍ଦ 6 ଆକଳନ 2 ସରିଗଲା। ତ ଭିଡ଼ିଓକୁ ଲାଇକ୍ କରିନିଅ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିନିଅ। ଆଗକୁ ଆଗକୁ ଭିଡ଼ିଓ ନିଶ୍ଚିତ ଭାବରେ ମୁଁ ସବୁ ଅପଲୋଡ଼ କରିବି, ତୁମେ ଦେଖିବ। ତେଣୁ ଯେଉଁ ପାଖରେ ଘଣ୍ଟି ଭଳିଆ ଚିହ୍ନଟେ ନାହିଁ, ନୋଟିଫିକେସନ୍ ବେଲ୍, ତାକୁ ମଧ୍ୟ ପ୍ରେସ୍ କରିଦିଅ। ହେଲା, ସବୁ କାମ କରିଦେଲ? Very good, thank you.